Hello friends, good morning, welcome my channel. ମୁଁ ଉଷା। ସକାଳ 6ଟା 10। ଉଷୁମ ପାଣି କରିଦେଲି ଝିଅର। ଏଠି ଉଷୁମ ପାଣିରେ ଟିକେ ମହୁ ଦେଇଦେଇଛି, ନହେଲେ ମୋ ଜେମା ପିଇବେନି ଉଷୁମ ପାଣି। ତେଣୁ ତ ଟିକେ ସେ ବାହାରିଲାଣି ଟ୍ୟୁସନକୁ। କୁଆଡ଼େ ଗଲୁ? ନେ। ଅନ୍ଧାର କମିନି। ଆଉ ବାବା ଆମର ଏଠି କୋଡ଼ ଡ୍ରେସ୍ରେ ବୁଲୁଛନ୍ତି। ଦେଖନ୍ତୁ, ବାହାରିଲେ ମ୍ୟୁନିସିପାଲିଟି ଝାଡ଼ୁଦାର। ଏଠି କାଳି ଆସିଗଲାଣି। ଚାଲନ୍ତୁ, କାଳିକି ଦେଇଦେବା, ତାପରେ ଚା ବସେଇବା। ଆଜି ଏକା ଆସିଛୁ ନା ସପରିବାର ଆସିଛୁ? ଡବାଟା ଖୋଲୁନଥିଲା, ବାବା ଖୋଲିଦେଲେ। ହଁ, ଯା। ଯିବା, କାଳିକି ଦେଇଦେବା ଦୁଇଟା ଚୁଡ଼ା ଭଜା ଖାଇବାକୁ। ଏ ଖଇ ଗୁଡ଼ା ଟିକେ ଛାତ ଉପରେ ବୁଣି ଦେଇ ଆସୁନା, ପାରା ହେରିକା ଖାଆନ୍ତେନି। ଆଁ ନା, ଖା। ଏ ଶୀତରେ ଆସିଥିଲା ତ ଖଣ୍ଡେ ରୁଟି ଦେଇଦେଲି ଥାନ୍ତା ନୁହଁ। ଏହେ ନା, ଖାଉଛି ଚୁଡ଼ା ଭଜା, ମନ ତ ନାହିଁ। ଆଉ ଚାଲନ୍ତୁ, କାଳି ତାର ଖାଉ, ଆମେ ଯିବା ଟିକେ ଉଷୁମ ପାଣି ପିଇ ଚା କରିବା। ଆସିଗଲି ରୋଷେଇ ପାଖକୁ, ଚା କରି ପିଇ ନେଲୁ। ତାପରେ ସାଙ୍ଗେ ସାଙ୍ଗେ ଏଠି ଭାତ କରିଦେଲି। ଏଠି ଫୁଲକୋବି ଆଉ ଆଳୁ ତରକାରୀ ବସେଇଛି। ଆଜି ତ ମଙ୍ଗଳବାର, ସାଧା। ଟିକେ କଞ୍ଚା ଲଙ୍କା ଦୁଇଟା ବାଟିଛି, ଖାଲି କଲର୍ ପାଇଁ ଟିକେ ଶୁଖିଲା ଲଙ୍କା ଦେଇଦେଲି। ଆଉ ଏପଟରେ ମୂଳା ଆଉ ବିନ୍ସ ଆଉ ଆଳୁ ଭଜା ବସେଇ ଦେଇଛି। ଭାତ ତ ଗାଳି ନେଇଛି, ଯିବା। ବାବା ଗାଧେଇ ପଡ଼ିକିରି ରେଡ଼ି ହେଇଗଲେଣି। ବାବାଙ୍କର ବହୁତ ତର୍ତ। ଝିଅ ଆସିକିରି ବସିଛି ଟ୍ୟୁସନରୁ। ଏଇଠି ଆମ ବାବା ଦେଖନ୍ତୁ, ଡ୍ୟୁଟିରେ ଯିବେ। ସାଙ୍ଗମାନେ ମୋର ଖୋଜୁଛନ୍ତି କ'ଣ ହେଇଛି?
ପାଣି ବାଲ୍ଟି ଆଣି ବସେଇଦେଲୁ, ପାଣି ଚାଲିଛି ସିଆଡ଼େ।
ଝିଅ ଏଠି ଆସି ଟ୍ୟୁସନରୁ ବସିଛି। ବାବା ବାହାରି ପଡ଼ିଲେ ବ୍ରସ୍ କରିବାକୁ। ଆଗ ଗାଧେଇବେ, ତାପରେ ବ୍ରସ୍ କରିବେ। ସାଙ୍ଗମାନେ ମୋର ଖୋଜୁଛନ୍ତି ଯେ ହଜବେଣ୍ଡ କୁଆଡ଼େ ଯାଉଛନ୍ତି ବୋଲି। ସେ ସକାଳେ ଯାଆନ୍ତି ପାରାଦ୍ୱୀପ ରିଫାଇନାରୀକୁ ଡ୍ୟୁଟିରେ, ଆଉ ଫେରୁ ଫେରୁ 6:30, 7ଟା ହେଇଯାଏ, 7:30 ଏମିତି ହୁଏ, ସନ୍ଧ୍ୟା ହେଇଯାଏ। ଆଉ କ'ଣ କହିବି, ସେ ତ ଏଇଠି ଅଛନ୍ତି। ନିରୀହ ମଣିଷଟିଏ, କିନ୍ତୁ ପଇସା କେମିତି ରୋଜଗାର କରାଯାଏ ସେ ବାଟଟି ତାଙ୍କୁ ଜଣା ନାହିଁ, ଯାହାଫଳରେ ଆମର ଦୁଃଖ ବଢ଼ି କମିବା ବଦଳରେ ଦ୍ୱିଗୁଣିତ ବଢ଼ିଯାଉଛି। 22, 23, 24 ବର୍ଷ, 23 ବର୍ଷ ଭିତରେ ସେ ଅନୁଭବ କରିପାରିଲେନି ଯେ ତାଙ୍କର ପଇସାଟା ରୋଜଗାର କରିବା ଦରକାର, ତାଙ୍କ ପରିବାରକୁ କେତେ ଟଙ୍କା ଦରକାର କ'ଣ। ସେ କୌଣସି ଜିନିଷ ଦାୟିତ୍ୱ ନେବାକୁ ଚାହାନ୍ତିନି। ଛାଡ଼ନ୍ତୁ, କହିଲେ କ'ଣ ତାଙ୍କ ଲାଭ? କିନ୍ତୁ ମଣିଷ ହିସାବରେ ବହୁତ ଭଲ ସେ। ଚାଲନ୍ତୁ, ତାଙ୍କୁ ଖାଇବା ପିଇବାକୁ ଦେଇ, ତାଙ୍କ ଖବର ବୁଝି ତାଙ୍କୁ ପଠେଇବା ଡ୍ୟୁଟିକି। ସମୟ 1 ହେଇଗଲାଣି। 1 ଭିତରେ ଦେଖେଇ ଦେଉଛି। ଏଠି ତରକାରୀଟି ଏବେ ଗରମ ବସେଇ ଦେଇଛି ଟିକେ। ସକାଳୁ ରନ୍ଧା ହେଲାଣି ଯେତେବେଳେ, ତେଣୁ ତାକୁ ଟିକେ ଗରମ ନ କଲେ ଖାଇ ହେବନି। ଝିଅ ମାଗିଲାଣି ଖାଇବାକୁ। ଏ ଥାଳିରେ ବାବାଙ୍କର ତରକାରୀ ଥଣ୍ଡା ହେଇଥିଲା, ବାପା ନେଇଯାଇଥିଲେ। ଏପଟରେ ଭଜା ଟିକେ ମଧ୍ୟ ଗରମ ବସେଇ ଦେଇଛି। ତରକାରୀ ଗରମ ହେଲାଣି, ଚାଲନ୍ତୁ ଯିବା ବାଢ଼ିକିରି ଟିକେ ଟିକେ ଖାଇଦେବା। ଝିଅ ଅଛି ଘରେ, ଆଜି ଯାଇନି। କ'ଣ ତାର କ୍ଲାସ୍ କ'ଣ ଅଛି ନ ଅଛି, ସେ କ'ଣ ଯିବନି ମନା କଲା, ଯାଇନି। ତେଣୁ ତରକାରୀ ଭଜା ଏଠି ଗରମ ହେଇଗଲାଣି, ଚାଲନ୍ତୁ ଆମେ ଯିବା ଖାଇବା। ମୋ ସାଙ୍ଗରେ କିଏ ସବୁ ଖାଇବେ ଆଜି କୋବି ତରକାରୀ ଆଉ ଭଜା। ଆସନ୍ତୁ। ଆଉ ବା ଗୋଟାଏ ବେଳେ ଯାଏ ଏ ବିରି ଚାଉଳ ଦୁଇଟା ବତୁରେଇଥିଲି, ତା ଦେହରେ ଗୋଡ଼ି ଆଉ ମୋତେ ଚୋପା ଛଡ଼େଇ ଆସେନି ଏ ବିରି। ସେ ଗୋଟେ ଜଣେ ଦେଇଥିଲେ ଚୋପା ଲଗା ବିରି ଦୁଇଟା, ତାକୁ ବହୁ କଷ୍ଟରେ ଗଡ଼େଇ ଗାଡ଼େଇ ସଫା କରିକିରି ଏଠି ଥୋଇଛି। ତାକୁ ବାଟିଲେ ଚକୁଳି ହେବ ଏବଂ ଚକୁଳି ଚଟଣି କାଲି ସକାଳକୁ ହେବ। ମୋ ସାଙ୍ଗମାନେ, ମୋର ବନ୍ଧୁବାନ୍ଧବୀମାନେ ଯେଉଁମାନେ ଚକୁଳି ଖାଇବେ, ଚକୁଳି ସହିତ ଚଟଣି କରିବି, କହିଲେ ବି ମଟର ତରକାରୀ କରିବି। ଯେଉଁମାନେ ଖାଇବେ ସେମାନେ ଆସିବେ। ଆଉ ସମସ୍ତଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ ରଖିଲି, ସମସ୍ତେ ଆସିବେ, ମିଶିକିରି ଖାଇବା। ଚାଲନ୍ତୁ ଖାଇବା। ବର୍ତ୍ତମାନ ତରକାରୀ ଫୁଟିଲାଣି, ଭାତ ବାଢ଼ିକିରି ଖାଇବା। ବର୍ତ୍ତମାନ ମା ଝିଅ ବସି ପଡ଼ିଲୁ ଖାଇବାକୁ। କୋବି ତରକାରୀଟା ମୋର ଠିକ୍ ଠାକ୍ ହେଇଛି କି ନାହିଁ କହିବେ। ଭଜା ବର୍ତ୍ତମାନ ମୁଁ ଟିକେ ଗୋଳେଇକି ଟେଷ୍ଟ କରିକି ମୋ ଭଉଣୀମାନଙ୍କୁ କୁହେ ଭଲ ହେଇଛି କି ନାହିଁ। ଫୁଟେଇ ଦେଇଛି ତ ଜବର ଗରମ ଅଛି। ତା ଦେହରେ ଟିକେ ଆଳୁ ଗୋଳେଇକିରି ଆଳୁଟାକୁ ଟିକେ ଚକଟିକିରି ଖାଇବା। ବହୁତ ଭଲ ଅଛି। ନେ ଗୋଳେଇ ଖା ମା। ସାଙ୍ଗମାନେ, ମୁଁ କହେ ମୁଁ ଭଲ ରୋଷେଇ କରେ। ମୋ ହାତ ରନ୍ଧା ଯେଉଁମାନେ ଖାଇବେ, ଭେଜ୍ ନନଭେଜ୍ ସବୁ। ମାନେ ମୁଁ ଚାଇନିଜ୍ କି ୱେଷ୍ଟ ଇଣ୍ଡିଜ୍ କି କିଛି ଏଗୁଡ଼ାକ ଭଲ ପାଏନି। ଆମ ଟିପିକାଲ ଆମ ଗାଉଁଲି ଖାଦ୍ୟ ଯେଉଁ ମାଛ ତରକାରୀ କି ଯେକୌଣସି ତରକାରୀ ଆମର ଗାଉଁଲି ଷ୍ଟାଇଲରେ ଭଲ ରାନ୍ଧେ। ଯେଉଁମାନେ ଖାଇବେ ପଚାରି ପଚାରିକିରି ଆସିବେ ଆମ ଘରକୁ, ମୁଁ ରାନ୍ଧିଦେବି, ସାଙ୍ଗ ହେଇକି ଖାଇବା। ତେଣୁ ଚାଲନ୍ତୁ, ଆମେ ଖାଇକି ଟିକେ ରେଷ୍ଟ କରୁଛୁ, ଆପଣମାନେ ଯାଇକି ଖାଇକିରି ରେଷ୍ଟ କରନ୍ତୁ। ମା ଝିଅ ଦୁଇ ଜଣ ରେଷ୍ଟ କଲୁ ଖରାବେଳେ ଦୁଇ ଦୁଇଟା ଖାଇକିରି। ଆଡ଼ୁ ସାଡ଼ୁ ସବୁ ଟେନସନ୍, ଫୋନ୍, ଆ ଭିତରେ 4:30 ହେଇଗଲା। 4:30ରେ ଉଠିକିରି ମା ଝିଅ ଝାଡ଼ୁ ମାରି ସେ ତାର ଧୂପ ଦେଇଦେଲା। ମୁଁ ଗଛରେ ଟିକେ ପାଣି ଦେଇ ବାସନ ଦୁଇଟା ଥିଲା ଧୋଇଦେଲି। ଆଉ ଭିଡ଼ିଓଟି ଯେହେତୁ ଷ୍ଟାର୍ଟ କରିଛି, ତାକୁ ତ ଏଣ୍ଡ କରିବାକୁ ପଡ଼ିବ। ଦେଖିନି କେତେ ସମୟର ଭିଡ଼ିଓ, ମୋର ତ ୱାଇଫାଇ ନାହିଁ। ମୋତେ ବହୁତ MB ଲାଗେ। ତାକୁ କହିଛି ଥରେ ଅପଲୋଡ଼ କରିବାକୁ। ଖାଲି ଭିଡ଼ିଓ ମାନେ କହିବାର କାରଣ ଏଇଆ, ମାନେ ଆଗକୁ ଆସିବାର କାରଣ ଏଇଆ ଯେ ମଣିଷକୁ ଦିବ୍ୟ ଚକ୍ଷୁ, ଦିବ୍ୟ ଜ୍ଞାନ ଦେଇଛନ୍ତି ପ୍ରଭୁ ଜଗନ୍ନାଥ। ଆମେ ତାକୁ ସବୁବେଳେ ଖୋଲା ରଖିକିରି ବୁଝିବା ଦରକାର, ଚିନ୍ତା କରିବା ଦରକାର, କାମରେ ଲଗେଇବା ଦରକାର। ଖାଲି ବୁଝି ବିଚାରିକିରି ତାକୁ ରହିଯିବାନି, ତାକୁ କାମରେ ଲଗେଇବା ଦରକାର। କାହିଁକି କହୁଛି ନା, କଥା ତ କହିଲେ ବହୁତ ପ୍ରକାର କଥା ଅଛି ମୋ ଲାଇଫରେ କହିବା ପାଇଁ ପୁପୁନକୁ ନେଇ। ପୁପୁନର ଯେତେବେଳେ ଖବର ଡକ୍ଟର ଦେଲେ, ସେତେବେଳେ ଆମେ କିଛି ମାନେ କହିପାରିନଥିଲୁ। କାଲି କହିଲା ବେଳେ ଯେ ସରିଗଲା ବୋଲି ଯାହାକୁ ଆମେ ଖବର ଦେଲୁ ଯେ ନନା ସରିଗଲା ସବୁ, ମୋର ସବୁ ସରିଗଲା ବୋଲି ମୁଁ ସେଇଠି କେବଳ ଖବର ଦେଇଥିଲି। ଆମେ କିଛି କହିପାରିନଥିଲୁ। ଆମର ସେତିକି ଯଥେଷ୍ଟ ବୟସ ହେଇନି ସେ ଜିନିଷକୁ ସାମ୍ନା କରିବାକୁ କି I am not prepared, ମାନେ ଆମେ ପ୍ରିପେୟାର ନଥିଲୁ ସେ ଆନ୍ସର୍ ଶୁଣିବା ପାଇଁ। ତେଣୁ ଯେତେବେଳେ ଶୁଣିକିରି ଆବାକ ହେଇଗଲୁ, ଯେତେବେଳେ ଆମର ଲୋକ ଦରକାର, ଆମ ପାଖରେ ଲୋକ ଦରକାର, କେହି ନଥିଲେ ପାଖ। ଆମେ ତ ଫାଷ୍ଟ ପୁପୁନ ଦେହ ଖରାପ ବେଳେ ମୁଁ ପାଖ ହସ୍ପିଟାଲକୁ ନେଇଥିଲି ଆମ୍ବୁଲାନ୍ସ ଡାକି, ତା ବାପା ନଥିଲେ। ତେଣୁ ମୁଁ ତା ଆଧାର କାର୍ଡ଼ ହେରିକା କିଛି ନେଇନଥିଲି। ଭାଇ ଭିଣେଇଙ୍କୁ ଜଣେ ଗୋଟେ ଭିଣେଇଙ୍କୁ ଗୋଟେ କହିଲା, ଡାକିଲା ପରେ ସେ ମୋ ପାଇଁ ବ୍ୟବସ୍ଥା କରିଦେଇଥିଲେ ଜଗତସିଂହପୁର। ଜଗତସିଂହପୁର କଟକ ଯାଇଥିଲୁ। ତେଣୁ ଆଧାର କାର୍ଡ଼ ତାର ନଥିଲା। ଆଇସିୟୁରେ ଯେତେବେଳେ ଭର୍ତ୍ତି ହେଲା, ସେମାନେ ଆଧାର କାର୍ଡ଼ ଖୋଜିଥିଲେ। ଆଧାର କାର୍ଡ଼ ମୋ ପାଖରେ ନଥିଲା, ଆମ ପାଖରେ ନଥିଲା।
କିନ୍ତୁ ତା ବାବାଙ୍କର ଏତେ ମୁଣ୍ଡ ଖରାପ, ଯାହାକି ସିଏ ଜାଣି ତାଙ୍କ ମୁଣ୍ଡରେ ନାହିଁ ଯେ ଆଧାର କାର୍ଡ଼ଟା, ଆଧାର କାର୍ଡ଼ର ଯେଉଁ ନମ୍ବର ପୁପୁନର ସେଇଟା ଅଛି ତାଙ୍କ ପାଖରେ, ଫୋନରେ ଅଛି। ଯାହା ହଉ, ଯେତେବେଳେ ପୁପୁନର ଲାଷ୍ଟ ଖବର ଡକ୍ଟର ଦେଲେ, ଆଧାର କାର୍ଡ଼ ଦେଲେ ଯାଇକି ସେ ଡିସଚାର୍ଜ ହେବ, ତା ଭିତରୁ ଆଇସିୟୁ ଭିତରୁ ବାହାରିବ। ମୁଣ୍ଡରେ କିଛି ନାହିଁ, ଆମେ ଖବର କାହାକୁ ଦେବୁ? ଆଧାର କାର୍ଡ଼ କେମିତି କାଢ଼ିବୁ? କିଛି ଆମର ତ ଗାଡ଼ି ନାହିଁ, କିଛି ନାହିଁ, ଆମେ କ'ଣ କରିବୁ? ଯାହା ହଉ, ପୁଣି ସେ ଭାଇନାଙ୍କୁ ଡାକିଲି। ସେ ଭାଇନାଙ୍କର ପୁପୁନ ସହିତ ରକ୍ତର ସମ୍ପର୍କ। କାହିଁକି ନା ପୁପୁନ ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ତା ଯାତ୍ରାରେ ସେ ଭାଇନାଙ୍କର ମାନେ ଭୂମିକା ରହିଛି, ବହୁତ ବଡ଼ ଭୂମିକା ରହିଛି। ଯାହା ହଉ, ସେ ଭାଇନାଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ। ଧନ୍ୟବାଦ ଦେଲେ ତ ନିଜ ଲୋକଙ୍କୁ ଧନ୍ୟବାଦ ଦିଆଯାଏନି। ଯେଉଁମାନେ ମୋର ସେ ଅସୁବିଧା ସମୟରେ ମୋ ପାଖରେ ଠିଆ ହେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବିନି? ତାଙ୍କ ପାଖରେ ମୁଁ ଚିର ଋଣୀ ହେଇକି ରହିଛି। ଯାଉ ଭାଇନା, ଏ ଖବର ଏଇଆ, କ'ଣ କରିବା, ଆଧାର କାର୍ଡ଼ ନଦେଲେ ପୁଅ ଡିସଚାର୍ଜ ହେଇପାରୁନି। ଭାଇନା ସେଠୁ କହିଲେ, ଠିକ୍ ଅଛି, କେମିତି କ'ଣ ହବ କହ। କହିଲା ପରେ ସିଏ ଆଧାର କାର୍ଡ଼ ଯେଉଁଟାକ ଫୋନରେ ଦେଲେ, ଡକ୍ଟରମାନେ ତାକୁ ଦେଖେଇକି ଡିସଚାର୍ଜ କଲେନି। ସେ ପୁଣି ଦୌଡ଼ିକିରି ଆସିଲେ। 10:30, 11ଟା ରାତି ହେଇଗଲା। 8ଟା 10ରେ ପୁପୁନର ଖବର ଆମେ ପାଇଥିଲୁ। 10:30 ଖଣ୍ଡେ ହେଇଗଲା। ଭାଇନା ତାକୁ ପୁଣି କମ୍ପ୍ୟୁଟରରୁ ଆଧାର କାର୍ଡ଼ କାଢ଼ି ଆମକୁ ଆଣି ମେଡ଼ିକାଲରେ ଦେଲେ। ତା ସହିତ ସେ ଆମ୍ବୁଲାନ୍ସ ସହିତ କଥାବାର୍ତ୍ତା ହେଲେ, କେମିତି ସେ ତଳକୁ ଆସିବ ଖବର ବୁଝିଲେ। ତାରି ଭିତରେ କେହି ଜଣେ କହିନଥିଲେ ସହୃଦୟ ବ୍ୟକ୍ତି ଯେ ଆମେ 2 ଘଣ୍ଟା 2.5 ଘଣ୍ଟା ସେତେବେଳକୁ ବିତିଗଲାଣି, ଆମେ ଆଙ୍କ ପାଖରେ ଯାଇକି ଠିଆ ହଉ, କେବଳ ସେ ଭାଇଙ୍କ ବ୍ୟତୀତ। ତାପରେ ତାଙ୍କ ଘର ଲୋକ ସମସ୍ତେ କହିଲେ ଯେ ସିଆଡ଼େ କାମ ସାରିଦିଅ, ଆଡ଼କୁ ଆଣିବା ଦରକାର ନାହିଁ। ଆରେ କେମିତି ସେ ତା ବାପା କ'ଣ ହରିଶ୍ଚନ୍ଦ୍ର? ପୁପୁନ ତଳକୁ ଆସିବ, ହାଡ଼ି ଆଣିକି ଆସିବେ? ପୁପୁନକୁ ଆମ୍ବୁଲାନ୍ସକୁ ଉଠେଇବ କିଏ? ହାଡ଼ି ଉଠେଇବେ ନା ତାକୁ ସଂସ୍କାର କରିବ ହାଡ଼ି? ମୋର ତ ଛୋଟ ଛୁଆ ଝିଅ 2 ଜଣ, ତା ବାପା କରିବ କିଏ? ଯାହା ହଉ, ଭୁବନେଶ୍ୱରରୁ 2 ଜଣ ସାନ ଦି ଜ୍ୱାଇଁକି ପଚାରିବାରୁ ସେ କହିଲେ, ହଁ, ଆମେ ଯାଇ ପହଞ୍ଚୁଛୁ ନା। ତାପରେ ସାଙ୍ଗ ଟିକେ ଡାକିଲେ, କହିଲେ ଖବର ଏଇଆ, ତୁ ଆ। ସିଏ ଆସିଲା, ଡିସଚାର୍ଜ କରି ପୁଣି ଆମ୍ବୁଲାନ୍ସରେ ଆଣିକି ରଖିଲୁ, ତାକୁ ନେଇକିରି ଗଲୁ। ତା ବାପା ଆଉ ସେ ସାଙ୍ଗ 2 ଜଣ ଯାକ ତାକୁ ସାତ ଭେରା ବୁଲେଇ ତାକୁ ଜୁଇରେ ରଖିଲେ। ଝିଅ ମୁଖା କିଣିଦେଲା। ଚିନ୍ତା କରନ୍ତୁ, ଇଏ ମଣିଷର କ'ଣ କର୍ତ୍ତବ୍ୟ ନଥିଲା ତାଙ୍କ ପୁଅ ପାଇଁ କାନ୍ଧ ଦେବା? ମୁଁ ଅଭିମାନ କରିବି କାହା? ମୋର ଅଭିମାନ କରିବା ଆଜି କ'ଣ ଯଥାର୍ଥ ନୁହେଁ? ଏ ଜିନିଷ ଯେତେବେଳେ ମୁଁ ଭାବୁଛି, ଚିନ୍ତା କରନ୍ତୁ, ଆଖିରୁ ମୁଁ ସେ ସ୍ୱପ୍ନ ଲିଭିବ ନା ବଞ୍ଚିକିରି ରହିବ ସେମିତି? ଜନ୍ମରୁ ଶେଷ ପର୍ଯ୍ୟନ୍ତ ସେଇ ବାପା ମା, ମୋ ବାପ ଘର ଲୋକ ଯେତିକି ମୋତେ ହେଲ୍ପ କଲେ, କାନ୍ଧ ଦେବାକୁ କ'ଣ ତାର କେହି ନାହାନ୍ତି? ସେ କ'ଣ ଏତେ ନିଃସହାୟ? ତା ବାପା କ'ଣ ହରିଶ୍ଚନ୍ଦ୍ର? ସେ ତାକୁ ହରିଶ୍ଚନ୍ଦ୍ର ଯେମିତି ଆଣିକିରି ଆସିଥିଲେ, ତାଙ୍କ ସ୍ତ୍ରୀ ମାଦ୍ରୀ ନା କ'ଣ ତାକୁ ନାମ ଭଲ ଭାବେ ଏବେ ଧାରଣା ପଡ଼ୁନି, ସିଏ ଯେତେବେଳେ ଆଣିକି ଆସିଥିଲେ ସଂସ୍କାର କରିବା ପାଇଁ, ହରିଶ୍ଚନ୍ଦ୍ର ଥିଲେ ଶ୍ମଶାନର ଘାଟକ, ସେତେବେଳେ ସିଏ ନିଜେ ନିଜେ ଧରିକିରି ଦେଇନଥିଲେ, ପୁଣି ତାଙ୍କ ସ୍ତ୍ରୀ ଦେଇନଥିଲେ ବୋଲି ସଂସ୍କାର ପାଇଁ ଯେତିକି ପାଉଣା ସେ ତାକୁ ସଂସ୍କାର କରିନଥିଲେ, ରାତି ସାରା ପକେଇକି ରଖିଥିଲେ। ତାଙ୍କ ସ୍ତ୍ରୀ ତାପରେ ଆଣିକି ଦେଲା ପରେ ସେ ସଂସ୍କାର କରିଥିଲେ। ସେମିତି ତା ବାପା କ'ଣ ନିଜେ କରିଥାନ୍ତେ? ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ କାଳିଆକୁ ପୂଜା କରେ। ନନା ଆଉ ସେ ଦି ଜ୍ୱାଇଁ ଯାଇକିରି ସବୁ କାଠ ଫାଠ ସବୁ ବ୍ୟବସ୍ଥା କରିଥିଲେ। ସେ ତାପରେ ଯାଇକି ତା ବାପା ଆଉ ମୋ ସେ ସାଙ୍ଗ କ୍ଲାସମେଟ୍ ପିଲାଟି 2 ଜଣ ଯାକ ମିଶିକିରି ତାକୁ ସଂସ୍କାର କରିଥିଲେ। ଚିନ୍ତା କରନ୍ତୁ, ଏ ଜିନିଷ ଯେତେବେଳେ ମନେ ପଡ଼ୁଛି, ମୁଁ ନିରନ୍ତର ଯେତେବେଳେ ବସୁଛି, ପରିବା କାଟିଲା ବେଳେ ବସୁଛି, ଯେତେବେଳେ ବସୁଛି, ଆଖି ବୁଜୁଛି, ଗୋଟେ ଗୋଟେ ଫିଲ୍ମ ଭଳିଆ ସିନେରୀ ହେଇକିରି ଚାଲୁଛି ମୋ ସାଙ୍ଗରେ। ତେଣୁ ମୁଁ କେମିତି ଏଗୁଡ଼ାକ ସବୁ ଭୁଲିଯିବି? ସମସ୍ତେ କହନ୍ତି ତାକୁ ଭୁଲିଯାଅ, ଭୁଲି, କେମିତି ଭୁଲିବି? ଏକାଟିଆ ଏକାଟିଆ ଯେତେବେଳେ ଆମେ କାନ୍ଧରେ ପକେଇକି ତାକୁ ଚାଲିଛୁ, କେମିତି ଭୁଲିବି? ତେଣୁ ମଣିଷମାନଙ୍କୁ ଏତିକି କହୁଛି, ମଣିଷମାନେ ତମର ଯେଉଁ ବୁଦ୍ଧି ଜ୍ଞାନ, ତାକୁ ସେ ଘର ବନ୍ଦ କରନ୍ତୁ ନାହିଁ। ସମସ୍ତଙ୍କ ପାଇଁ ତୁମର କିଛି କିଛି କର୍ତ୍ତବ୍ୟ ଅଛି, ତାକୁ କାମରେ ଲଗାଅ। କେହି ପର ନୁହନ୍ତି କି କେହି ଆପଣାର ନୁହନ୍ତି। ଆମେ କିଛି ନେଇକିରି ଆସିନଥିଲେ କି କିଛି ନେଇକିରି ଯିବାନି। ଆଉ ଦିନେ ପୁପୁନୁ ପୁଅ ଆସିବନି କି କେହି ତା ପାଇଁ କିଛି କର୍ତ୍ତବ୍ୟ କରିବେ କେହି କହିବେନି। କିଏ କହିଦେବ ଯେ ପୁପୁନୁ କାହାର କ'ଣ ଧାରିଛି ବୋଲି? ନା, ସେଇ ମୋ ନନା ଶୁଣିବେ, ଭାତବାରିଟାଏ ଦେବେ। ସେ ମୋ ବୋଉ ଥିଲା, ସ୍ୱେଟରଟାଏ ଦେବ, ପ୍ୟାଣ୍ଟ ସାର୍ଟ ଦେବ। ସେ ତାର ସେଇ ଅଜା ଆଈଙ୍କ ଜିନିଷରେ ପ୍ରତିପାଳିତ ହେଲା। ଆଉ ତା ବାପା ଯାହା ଚୁଡ଼ା ବିସ୍କୁଟ ଅମୁଲ ଦେଲେ, ସେଇଆକୁ ଖାଇ ଖାଇ ସେ ଚାଲିଗଲା। ତା ପାଇଁ କେହି କିଛି କରିନାହାନ୍ତି। ଆଉ ଯେଉଁମାନେ କାଗଜ କଲମରେ ସିଗ୍ନେଚର କେବଳ ନେଇଛନ୍ତି, କୋଉଠି ଭତ୍ତା କାର୍ଡ଼ କରିଦେବେ, କୋଉଠି ତାର କ'ଣ କରିଦେବେ ବୋଲି କହି କହି ମୋ ଭେଜା ଖାଇଯାଇଛନ୍ତି। ତେଣୁ ଆଜି ସେ ପୁପୁନୁ ନାହିଁ। ଠାକୁର ଦେହ ସେ ଯାଇ ଭଲରେ ରହୁ, ତା ଆତ୍ମା ସଦ୍ଗତି ପାଉ। ମୋ ମନରେ ସେ ସେମିତି ବଞ୍ଚିକିରି ଥାଉ, ମୋ ହୃଦୟ ଭିତରେ ସେ ସେମିତି ବଞ୍ଚିକିରି ଥାଉ। ମୁଁ ତାକୁ ବାହାର କରିଦେବାକୁ ଚାହେଁ ନାହିଁ। ତାକୁ ଛାଡ଼ିଲେ ମୋ ଜୀବନରେ କିଛି ଖୁସି ନାହିଁ। ମେଞ୍ଚା ମେଞ୍ଚା ପୁଳା ପୁଳା ହସ ସେ ମୋତେ ଦେଇଯାଇଛି। ମୁଁ ତାଠାରୁ ସେ ମୋତେ ବୋଉ ଡାକିନି ସତ, କିନ୍ତୁ ମେଞ୍ଚା ମେଞ୍ଚା ପୁଳା ପୁଳା ହସ ଯେତିକି ପାରିଛି କ୍ୟାପଚର କରିଛି। ୟା ପୂର୍ବରୁ ମୋ ଫୋନ୍ଟି ଖରାପ ହେଇଗଲା, ନହେଲେ ମୁଁ ବହୁତ ମୋ ପୁଅର କ୍ୟାପଚର କରିଛି। ଏ ଡିଜିଟାଲ ଏରିଆରେ ଏମିତି ଫୋନ୍ଟାର ଏତେ କାପାସିଟି ଅଛି ମୁଁ ଜାଣିନଥିଲି। ଆଉ ଯେତେବେଳେ ଜାଣିଥିଲି, ଜାଣିବାକୁ ପାଇଲି, ସେତେବେଳେ ବହୁତ ଡେରି ହେଇଯାଇଥିଲା। ତେଣୁ ଆଉ କ'ଣ କହିକି ମୋ ସାଙ୍ଗମାନଙ୍କର ବହୁତ ସମୟ ନେବି। ସମସ୍ତେ ବହୁତ ବହୁତ କଥା ମୋତେ କୋଶ୍ଚିନ୍ କରନ୍ତି। ହଁ, ପୁପୁନ ଲାଗି ତୁମେ ଚିହ୍ନି ମୋତେ ସମସ୍ତେ ଜାଣିଲେ, ମୁଁ ମନା କରୁନି। କିନ୍ତୁ ପୁପୁନ ଥିବାବେଳେ ମୁଁ ହିଁ ଭିଡ଼ିଓ ସାରିଥିଲି। କାହିଁକି ନା ପୁପୁନକୁ ଯେଉଁ ପୁପୁନ ଭଳିଆ ପୁଅ ଝିଅ ମାନେ ଜନ୍ମ ଦେଇଥିବା ମା ମାନେ ବାପାମାନେ ଅବହେଳିତ ନୁହନ୍ତି। ସେମାନେ ଗୋଟେ ଜିଅନ୍ତା ଠାକୁରଙ୍କୁ ପୂଜା କରନ୍ତି। ଆପଣ ଭାବୁଛନ୍ତି ମା ଆମେ ଗଲୁ ମନ୍ଦିରକୁ ଗଲୁ, ମୂର୍ତ୍ତି ପୂଜା କଲୁ, ଫଟୋ ପୂଜା କଲୁ। ତା ଅପେକ୍ଷା ଏ ମାନବ ସେବା ହେଉଛି ମାଧବ ସେବା। ମୋ ବୋଉ ନନା କୁହନ୍ତି, ତାଙ୍କ ସେବା ଯେଉଁମାନେ କରନ୍ତି ମନ ପ୍ରାଣ ଦେଇକିରି, ସେମାନଙ୍କର ଫଳ ଥୁଆ ହେଇଥିବ ଉପରେ, କେହି ତାକୁ ନେଇଯିବେନି। ତାକୁ ଅବହେଳା କରନ୍ତୁନି, ତାକୁ ସଂସାରରୁ ବାଛନ୍ଦ କରନ୍ତୁନି। ସେ ଯେତେବେଳେ ଛୁଆଟିକୁ ଜନ୍ମ କରିଛନ୍ତି, ଝାଡ଼ା ପରିସ୍ରାରେ ଘାଣ୍ଟି ଦେବାକୁ ମା ବାପା ମାନେ ଦିଅନ୍ତିନି। ଜିଭ ଲଗେଇକିରି କହି ପଣତ କାନିରେ ତାକୁ ପୋଛି ଦିଅନ୍ତି। ତାଙ୍କ ଝାଡ଼ା ପରିସ୍ରା ବାନ୍ତି ସେମାନେ ପଣତ କାନିରେ ପୋଛି ଦିଅନ୍ତି। ତାଙ୍କୁ ଏତେ ନୀଚ କେମିତି ଭାବୁଛନ୍ତି? ମାର ହୃଦୟ ପୁରା ପୃଥିବୀ ଠାରୁ ବଡ଼। ତେଣୁ ବହୁ କଥା ତ ଆରମ୍ଭ ହେଲେ ଇଏ ଅଶାନ୍ତ ମନରେ ବହୁତ କଥା ବାହାରିବ। କେତେ କହିକିରି ମୋ ବନ୍ଧୁବାନ୍ଧବୀମାନଙ୍କ ସମୟ ନେବି? ବହୁତ କଥା ଅଛି କହିବାକୁ। ଏମିତି ମୋତେ ଧୈର୍ଯ୍ୟ ଦିଅନ୍ତୁ, ଦଉଥାନ୍ତୁ। ମୋତେ ବହୁତ ସପୋର୍ଟ କରିଛନ୍ତି ମୋ ବନ୍ଧୁବାନ୍ଧବୀମାନେ। ତେଣୁ ମୁଁ ସାହସ ପାଇ ଆଜି ଆଗକୁ ଆସି ଦୁପଦ କଥା କହିପାରୁଛି। ମୁଁ ଜାଣିନି ମୁଁ ଆ ଭିତରେ କ'ଣ ଭୁଲ କହୁଛି କି କ'ଣ ଠିକ୍ କହୁଛି। ଯଦି କିଛି ଭୁଲ କହୁଥିବି, ମୁଁ ହାତ ଯୋଡ଼ି ସମସ୍ତଙ୍କୁ କ୍ଷମା ମାଗୁଛି। ମନ ଭିତରେ ଆନ୍ଦୋଳିତ ହେଉଥିବା କଥା ଗୁଡ଼ାକ ମୁଁ ସବୁ ବ୍ୟକ୍ତ କରିଦେଉଛି ମୋ ସାଙ୍ଗମାନଙ୍କ ଆଗରେ। କାହିଁକି ନା ସେମାନେ ଯେଉଁ ପ୍ରତିଟି ପଦେ ପଦକେ ମୋତେ ଯେଉଁ କମେଣ୍ଟ ଦିଅନ୍ତି, ମୁଁ ତା ଦେହରୁ ବହୁତ ଶକ୍ତି ପାଏ। କପେ ଚା ପିଇବାକୁ ଇଚ୍ଛା ହୁଏ ବା ଦୁଇଟା ଭାତ ଖାଇବା ପାଇଁ ପାଟିକି ନେବା ପାଇଁ ଇଚ୍ଛା ହୁଏ। ନହେଲେ ତ ମୁଁ ଖାଦ୍ୟ କ'ଣ ପଦେ ଶୋଷ ବି ନାହିଁ। ବିଶ୍ୱାସ କରିବେ ସାଙ୍ଗମାନେ, ମୋ ମୋତେ ଶୋଷ ବି ନାହିଁ ଯେ ମୋ ପାଖରେ ଠାକୁର ସମୟ ଦେଲେନି, ଧନ ଦେଲେନି, ମୋ ପୁଅକୁ ମୁଁ ଭଲରେ ରଖିପାରିଲିନି। ତେଣୁ ମୋ ମା ଭଉଣୀମାନଙ୍କୁ, ହେ ମୋର ଜନନୀ ଜାୟା ଭଗିନୀ, ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, ଯେଉଁମାନଙ୍କ ପାଖରେ ଏମିତିଆ ଅମୂଲ୍ୟ ପଦାର୍ଥ ମାନେ ଅଛନ୍ତି, ତାଙ୍କୁ ଠାକୁର ଭାବିକିରି ପୂଜା କରିବେ। ତାଙ୍କୁ ଆମର ହଗିସ୍ ପିନ୍ଧେଇ ପାଖରେ ଶୁଆଇ ବ୍ଲାଙ୍କେଟ୍ ତଳେ, ମୋ ପୁଅର ଦୁଇଟା ତିନିଟା ବ୍ଲାଙ୍କେଟ୍ ପଡ଼ିଛି। ଚିନ୍ତା କର, ଆଜି ସେ କାହା ପାଖରେ କେମିତି ଶୋଇଛି ମୁଁ ଜାଣିନି, କିନ୍ତୁ ତିନି ତିନିଟା ବ୍ଲାଙ୍କେଟ୍ ଯଦି ସେତେବେଳେ ସେ ମୁତିକିରି ଓଦା କରିଦିଏ, ନ ଶୁଖେ, ଆମ ବ୍ଲାଙ୍କେଟ୍ ଆମେ ତାକୁ ଦେଇଦେଉ, ଆମେ ବାଣ୍ଟିକିରି ଘୋଡ଼େଇ ହଉ, ଆମ ସ୍ୱେଟର ତାକୁ ପିନ୍ଧେଇ ଦେଉ। ତେଣୁ ତାକୁ ଠାକୁର ଭାବିକିରି ସେବା କରିବେ। ମୁଁ ମୋ ପିଲାମାନେ ଆମେ ମୋ ପୁପୁନକୁ ଠାକୁର ଭାବି ପୂଜା କରୁ। ଟିକେ ଯଦି ଛିଙ୍କିଦେଲା, ସେ କାହିଁକି ଛିଙ୍କିଲା, ଆମେ ତାକୁ ଯାଇକିରି ଦେଖୁ ଯେ ତାର କ'ଣ ଅସୁବିଧା ହେଇଛି।
ଟିକେ ହସିଲେ ଆମେ ତାକୁ ଗେଲ କରି ପକାଉ, ଚିନ୍ତା କରୁ, ବହୁତ ହସୁ। ତେଣୁ ଆମେ ଜାଣିନଥିଲୁ ଏ ଅଳ୍ପ ହସ ତାର ଅଳ୍ପ ଦିନର, ଏ ଗଳ୍ପ ତାର ଅଳ୍ପ ଦିନର। ଯଦି ମୁଁ ଜାଣିଥାନ୍ତି, ତାହେଲେ ନିଜେ ବିକ୍ରି ହେଇଯାଇଥାନ୍ତି, ନିଜେ ବିକ୍ରି ହେଇଯାଇଥାନ୍ତି। ତା ପାଇଁ ଯେତିକି ଆବଶ୍ୟକ ମୁଁ ସେତିକି ନିଶ୍ଚିତ କରିଥାନ୍ତି। ସବୁବେଳେ ମୁଁ ସମୟ ମାଗିଲି, ତା ବାପା ଚାକିରି କରିବେ, ଦରମା ଆସିବ, ମୁଁ ଏଇଟା ମୋ ପୁଅ ପାଇଁ କରିବି, ସେଇଟା କରିବି। ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। ତେଣୁ ଆଉ ବିଶେଷ ମୋ ସମୟ ମୋ ସାଙ୍ଗମାନଙ୍କ ଠାରୁ ନେବିନି। ତେଣୁ ଭିଡ଼ିଓ ଟିକେ ଏଣ୍ଡ କରିନି। କେତେ ସମୟ ଆଗରୁ ସକାଳୁ କରିଛି ମୁଁ ଜାଣିନି। ତେଣୁ କହିଲେ ତ ବହୁତ କଥା ଅଛି କହିବା ପାଇଁ। ଦୁଃଖର ପାହାଡ଼ ଲଦି ହେଇଯାଇଛି ମୁଣ୍ଡରେ ଆଉ ଛାତିରେ। ତାକୁ ଶୁଣିବା ପାଇଁ, କହିବା ପାଇଁ, କାହା ଆଗରେ ବ୍ୟକ୍ତ କରିବା ପାଇଁ କେହି ନଥିଲେ। କିନ୍ତୁ ଏଇ ଫୋନ୍ ମାଧ୍ୟମରେ ବା ୟୁଟ୍ୟୁବ୍ ମାଧ୍ୟମରେ ମୋର ସାଙ୍ଗ, ମୋ ପୁଅ, ଝିଅ ମୋତେ ମିଳିଯାଇଛନ୍ତି। ସେଥିପାଇଁ ମୁଁ ତାଙ୍କ ସହିତ ସେୟାର କରୁଛି। ନିଜର ଛାତି ଭିତରେ ଥିବା କୋହ ଆଉ ଦୁଃଖକୁ ସବୁ ସେୟାର କରିପାରୁଛି। ତେଣୁ ମୁଁ ଭାବୁଛି ଭିଡ଼ିଓଟି ଲଙ୍ଗ୍ ହେଇଯିବଣି, ଆଉ ଆଗକୁ ଭିଡ଼ିଓଟିକୁ ନେଉନାହିଁ ରାତି ଯାଏ। ରାତିରେ ତ କ'ଣ ହେବ, ତରକାରୀ ଅଛି। ତେଣୁ ରାତିରେ କେହି ଖାଇବା ପାଇଁ କାହାରି ଆମର ଇଚ୍ଛା ନାହିଁ। ଆକ୍ଚୁଆଲି ରାତିଟା ଆମକୁ ଖାଁ ଖାଁ ବେଶୀ ଗୋଳାଏ। ଦି ଘରେ ଲାଇଟ୍ ଜଳେ, ଆମେ ମା ଛୁଆ ତିନି ଜଣ ଯାକ ବାପ ଶୋଉ। ତେଣୁ ଆମକୁ ଜମା ରାତିଟା ଭଲ ଲାଗେନି। କାଲି ରୁଟି କରିଥିଲି, ବାପ ଝିଅ କେହି ଖାଇଲେନି, ତା ବାପା ପୁଣି ବିଲକୁଲ ଖାଇଲେନି। ତେଣୁ ମୁଢ଼ି ତ କୋବି ତରକାରୀ ଅଛି, ଖାଇବେ। ତେଣୁ ମୁଁ ଆଉ ରୋଷେଇ ତ ମୋର କିଛି କରିବାର ନାହିଁ। ତେଣୁ ଧୂପ ଦିଆ ସରିଛି, ସାଙ୍ଗମାନଙ୍କ ଠାରୁ ବିଦାୟ ନେବାର ସମୟ ଆସିଯାଇଛି। ପୁଣି କାଲି ସୁନ୍ଦର ସକାଳରେ ଆସିବି। ଜାଣିନି ମନ ମୋର କେମିତି ରହିବ, ମୁଁ ସୁଖ ବାଣ୍ଟିବି କି ଦୁଃଖ ବାଣ୍ଟିବି। ତଥାପି ଆଜି ମୋ ବନ୍ଧୁବାନ୍ଧବୀମାନଙ୍କ ଠାରୁ ମୁଁ ବିଦାୟ ମାଗୁଛି। ଜୟ ଜଗନ୍ନାଥ।